ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରତିମାକୁ। ଦେଖନ୍ତୁ, ଆମେ ଆଜି କୋଉଠିକି ଆସିଛୁ। ମୁଁ ଆଜି ଆମ ଘରେ ଅଛି, ମାନେ ୟାଙ୍କ ଶ୍ୱଶୁର ଘରେ। ଆପଣଙ୍କ ଶ୍ୱଶୁର ଘର ନା ଏଇଟା? ଆଜି ଏ ଶ୍ୱଶୁର ଘରର ଜଇଁ, ସେଥିପାଇଁ ନା ଆଙ୍କର ଟିକେ ଦମ୍ଭ ବେଶୀ ବଢ଼ିଯାଇଛି, ସାହସ ବେଶୀ ବଢ଼ିଯାଇଛି। ସେଥିପାଇଁ ଦେଖନ୍ତୁ, ଗୋଡ଼ ଫୋଡ଼ ମୋ ଉପରେ ପକେଇକି ବସିଛନ୍ତି ହେଇ, କାହିଁକିନା ସେ ଏଇଠି ଗୋଟେ ଜାଗାରେ ସେ ମୋ ଉପରେ ରାଜନୀତି କରିଦିଅନ୍ତି, ନହେଲେ ଆଉ କୋଉଠି ବି ନୁହଁ। ସବୁ ପୁଣି ନିଜେ ନିଜେ କହୁଛନ୍ତି। ଶ୍ୱଶୁର ଘରେ ବସି ପବଜି ଖେଳ ଚାଲିଛି। ଦେଖନ୍ତୁ, ଏଇ ଦେଖାଯାଉନି ଠିକ୍ ସେ। ଶ୍ୱଶୁର ଘରେ ପବଜି ଖେଳ ଚାଲିଛି। ଆଉ ଖୁସି କ'ଣ କରୁଛି ଦେଖନ୍ତୁ। ଖୁସି, ମାମୁଁ ଘରେ କ'ଣ କରୁଛ? ଖୁସି କେତେ ଖୁସି ଦେଖନ୍ତୁ, ଦେଖନ୍ତୁ ଖୁସି। ଖୁସିର ମାମୁଁ ଘଟି କ'ଣ ଚାଲିଛି ସବୁ ମସ୍ତି। ଖୁସି, ମଙ୍କି କୋଉଠୁ ଆସିଲା?
Monkey, monkey.
ଖୁସିର ଏଇଠି କିଛି ଟଏଜ୍ ଅଛି। ଇଏ ତା ବାପାର ଖେଳନା, ତା ବାପାକୁ ଛୋଟବେଳେ ଖେଳୁଥିଲେ। ଦେଖନ୍ତୁ, ଖୁସି ଏଇଠି ମକା ଖାଉଛି। ମକା ଖାଉଛ? କିଏ ଦେଇଛି?
ମାମୁଁ।
ମାମୁଁ ଦେଇଛନ୍ତି?
ବଡ଼ ମାମୁଁ, ସାନ ମାମୁଁ।
ଆଚ୍ଛା, ତମେ ଇତାକୁ ମିସ୍ କରୁନ? ଇତା ତ ଭୁବନେଶ୍ୱରରେ ଅଛି, ଇତାକୁ ମିସ୍ କରୁନ? ଇତାକୁ ଏଇଠି କହିଦିଅ, ଇତା, I miss you.
I told you.
Actually ମୁଁ ଯେବେ ବି ଆସେ ନା, ଇତା ଘରେ ଥାଏ, ତ ସିଏ ତାର ଖୁସି କି ଖୁଆଏ ପିଆଏ ସବୁ କରେ। ତ ଫାର୍ଷ୍ଟ ଟାଇମ୍ ମୁଁ ଘରକୁ ଆସିଛି ଯେଉଁଠିକି କେହି ବି ନାହାନ୍ତି, ତ ମୁଁ ଏକା। ତ ମୋତେ ଭଲ ଲାଗୁନି, କାରଣ କେହି ବି ନାହାନ୍ତି। ଇତା ତ ଭୁବନେଶ୍ୱରରେ ଅଛି ମୋ ପାଖରେ, ଆଉ କେହି ବି ଘରେ ନାହାନ୍ତି, ଖାଲି ବାପା, ବୋଉ ଆଉ ସାନ ଭାଇ ଅଛନ୍ତି। ଆଉ ଇଏ ଆମ ଘର। ଆଉ ଇଏ ଗୋଟେ ରୁମ୍, ଏଠି ଏମିତି ଧାନ ଚାଉଳ ସବୁ ଥୁଆ ହେଇଛି। ଆଉ ଏଠି ଗୋଟେ ବେଡ଼ରୁମ୍ ଅଛି। ଆକ୍ଚୁଆଲି ଏଠି ଲାଇଟ୍ କାଇଁ? ତ ସେ ଲାଇଟ୍ କେଉଁଠି କ'ଣ ମୁଁ ଜାଣିନି। ଆଉ ଇଏ ଏଇଠି ବସି ପବଜି ଖେଳୁଛନ୍ତି। ଶ୍ୱଶୁର ଘରକୁ ଆସିଲେ ଆଙ୍କର ତ ରାଜନୀତି। ଆଉ ଇଏ ଆମର ବାହାର। ଆଉ ଏଇଠି ବି ଆଉ ଗୋଟେ ରୁମ୍ ଅଛି। ଏଇଟା କିଚେନ୍ କାମ ଚାଲିଛି। ଆଉ ଚାଲନ୍ତୁ ଦେଖିବା ମୋ ବୋଉ କ'ଣ କରୁଛି। କାଲି ଦିନରେ ଦେଖେଇବି ଆମ ଘର ପୁରା। ଏଠି ତା ଜଇଁ ପାଇଁ ରୋଷେଇ କରୁଛି। ଏଇ ରୁଟି ଚାଲିଛି। ମୋ ବୋଉ ଏଇଠି ରୋଷେଇ କରୁଛି ବସିକି। ଇଏ ଆମର ଚାଳ ଘର ଏଇଟା। ଏଠି ରୋଷେଇ ହେଉଛି। ଏଇଟା ରୋଷେଇ ଘର। ଆଉ ଶିବୁନୁ କୁଆଡ଼େ ଗଲା? ଦେଖନ୍ତୁ ଖୁସି କେମିତି ବୁଲୁଛି। ଖୁସିର ମସ୍ତି ଚାଲିଛି ମାମୁଁ ଟିକେ ଆସିଲେ।
ମାମୁଁ କୁଆଡ଼େ ଗଲା?
କାଲି ଦିନରେ ମୁଁ ଦେଖନ୍ତୁ କ'ଣ କରୁଛନ୍ତି। ସରିନି ଆପଣଙ୍କର? ଧନ୍ୟରେ ପବଜି। ଓକେ ଫ୍ରେଣ୍ଡସ୍, ତ ମୁଁ ନା ହଠାତ୍ ଆମ ଘରକୁ ଆସିଲି ସାଙ୍ଗେ ସାଙ୍ଗେ, କିଛି ଅର୍ଜେଣ୍ଟ କାମ ଥିଲା, ତ ସେଥିପାଇଁ ଆପଣମାନଙ୍କୁ ଆଗରୁ ଜଣାଇ ପାରିଲିନି। ତ ଘରେ ଆସି ପହଞ୍ଚିଲା ପରେ ଆପଣମାନଙ୍କୁ ଜଣାଉଛି। ତ ଖୁସି ମନ କଲା କି ମାମୁଁ ଘରଟିକି ଯିବାକୁ ଅଛି ତାକୁ, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ଆମେ। ତ କ'ଣ ହେଉଛି, କ'ଣ ହେଉଛି, ଖାଲି ଟିକେ ଦେଖନ୍ତୁ। ଖୁସିରେ ଆଜି ପୁରା ପର ଲାଗିଯାଇଛି ମାମୁଁ ଘଟିକି ଆସିକି। ଇତା ଦେଖ, ଖୁସି ତତେ ମିସ୍ କରୁନି ହେଲା, କହୁଛି ଇତା କିଏ ମୁଁ ଚିହ୍ନିନି। ଇତାକୁ ମିସ୍ କରୁନୁ?
ଚାଲ, ମୁଁ ଗୋଟେ ଡାନ୍ସ କରୁଛି।
ଡ୍ୟାନ୍ସ କରିବୁ? କରୁନୁ। ତାର ଏଇ ମଙ୍କିଟା ନା ବହୁତ ଫେଭରାଇଟ୍। ସେ ତାର ଏଇଠି ତାକୁ ମାମୁଁ ଘରେ ରଖିକି ଯାଏ, ପୁଣି ଆସିକି ମାମୁଁ ଘଟି ହିଁ ଖେଳେ ସେ। ନା ଖୁସି?
ହଁ, ମାମୁଁ ଲଗା।
ଆଜି ମୋ ଝିଅ ଏକା ହେଇଯାଇଛି, କାହିଁକି ନା କେହି ବି ନାହାନ୍ତି। ସେ ଯେବେ ବି ଆସେ ତାର ଦୁଇଟା ମାଉସୀ, ଦୁଇଟା ମାମୁଁ ଥାଆନ୍ତି, ବଟ୍ ଆଜି କେହି ନାହାନ୍ତି, ଗୋଟିଏ ମାମୁଁ ଅଛି। ତ ସେ ସେଇ ଗୋଟେ ମାମୁଁ ସାଙ୍ଗରେ ଖେଳୁଛି ଏକା ଏକା। ଆଉ ଇଏ ତ ଆଙ୍କର ତ ପୁରା ରାଜନୀତି ଆସିଲେ ଶ୍ୱଶୁର। ସିଏ ଆସିଲେ ତାଙ୍କର ଏଇ ଚାଲେ, କାରଣ ଏଇଠି ମୁଁ ପାଟି କରିପାରିବିନି, କିଛି କହିପାରିବିନି, କାରଣ ଏଇଠି ସବୁ ତାଙ୍କ ଲୋକ ସବୁ ଏଇଠି ଅଛନ୍ତି। ଏଠି ମୋର ବିରୋଧୀ ପାର୍ଟି ସବୁ ଅଛନ୍ତି, ତାଙ୍କର ସବୁ ଏଠି ଆପଣଙ୍କ ରାଜନୀତି ଚାଲେ ନା?
ଆମ୍ବୁଲାନ୍ସ କେମିତି ଆୱାଜ କରେ?
ଖୁସି, ଆଜି ରାସ୍ତାରେ ଆମ୍ବୁଲାନ୍ସ କେମିତି ସାଉଣ୍ଡ କରୁଥିଲା? ଏମିତି କରୁଥିଲା। ଆଉଥରେ କରିଦେ, ଆଉଥରେ କରିଦେ। କେମିତି ଆମ୍ବୁଲାନ୍ସ କେମିତି ସାଉଣ୍ଡ କରୁଥିଲା?
କଣ କରୁଛନ୍ତି ଖୁସି? କଣ କରୁଛ? ଦେଖନ୍ତୁ, ସକାଳୁ ସକାଳୁ ଖୁସି କଣ କରୁଛି। ଖୁସି, ସ୍କୁଲ ଟାଇମ୍ ହେଲାଣି।
ଟାଣି ନେଇଯା, ଟାଣି ନେଇଯା, ନା ନା, ଟାଣି ନେଇଯା, ଟାଣି ନେଇଯା। ହଁ, ହେଲା।
ଇଏ କଣ କରିବ?
ଦେଖନ୍ତୁ ଖୁସି ଏଠି କଣ କରୁଛି। ଖୁସି, ତ ଚପଲ କାହିଁ?
ଦେଖନ୍ତୁ, ଏବେ ମୁଁ ଫୁଲ ତୋଳୁଛି, ଫୁଲ।
ସେପଟକୁ ଯା, ଫୁଲ ତୋଳି, ବହୁତ ଫୁଲ ହେଇଛି, ମା ବା ତୋଳି ଦେଇଛି। ସେପଟକୁ ଦେଖା, ସେ ଯୋଉ ନାଲିଆ ଫୁଲ ସେପଟେ ସେଠି ପାହାଚ କତିରେ।
କୋଉଠି?
ଏ ଆଖି ପାଖି ଫୁଟେଇ ଦଉ ତୁମର। ହେଇ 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 ହେଇ, ଠିକ।
ଓ, ଏ ତ ପାଉନି।
ଏ ପାଉନି, ତୁ ଟିକେ ଡେଙ୍ଗା ହବୁ ନା ଆଉ।
ଦୂରରେ ଆସିଲେ ନହେଲେ।
ଖୁସି, ଜଲ୍ଦି ଫୁଲ ତୋଳ। ରାଗି ଯାଉଛି।
ଏସବୁ ତମେ ସବୁ ଭଲ ପାଉନ।
ଫ୍ଲାୱାର ବି ତତେ ସବୁ ଭଲ ପାଉନାହାନ୍ତି।
ତୋଳି ଦେ, ଟାଣି ଆଣୁନୁ ଫୁଲ।
ମିଳିଗଲା। ମାଛିନା ନା।
ଓ ଚଉରା ଉପରେ ଥୁଆ ହେଇଛି ଗୀତିଆ।
ଇଏ ଦେଖନ୍ତୁ ଆମ ବାଡ଼ି, ଏସବୁ ଗେଣ୍ଡୁ ଗଛ ଲାଗିଛି। କେତେ ଗେଣ୍ଡୁ ଗଛ ଲାଗିଛି ସବୁ। ଇଏ ଜହ୍ନି ଗଛ, ଏ ବି ଜହ୍ନି ଗଛ, ଏସବୁ ଗେଣ୍ଡୁ ଗଛ।
ମା ତାକୁ ପାଟିରେ ଲାଗିଲା, ତାକୁ ଆକୁ ନେଲା।
ଇଏ ଫୁଲ ଗଛ ଦେଖନ୍ତୁ, ୟାକୁ ମୁଁ ଲଗେଇଥିଲି, କେତେ ବଡ଼ଟେ ହେଲାଣି। କେତେ ହଣା ବି ହେଇଗଲାଣି ପୁରା। ମୁଁ ଗଛ ଲଗେଇଥିଲି ଆଉ ମୋ ଝିଅ, ମୁଁ ଗଛ ଲଗେଇଥିଲି, ମୋ ଝିଅ ଫୁଲ ତୋଳୁଛି।
ନା ନା, ଏଇ ଏପଟେ କେତେ ଫୁଲ ହେଇଛି।
ମୁଁ ଗଛ ଲଗେଇଥିଲି, ମୋ ଝିଅ ଫୁଲ ତୋଳୁଛି ଆସିକି।
ଖୁସି ଫୁଲ ତୋଳିବ।
ହେଇ, ସ୍କୁଲ ଟାଇମ୍ ହେଲାଣି, ଚାଲ। ବାପା ପାଟି କରିବେ। କେତେ ପୋଦିନା ଗଛ, କେତେ ପୋଦିନା ଗଛ।
କେତେ ପୋଦିନା ଗଛ, ଇଏ ଆଲୋଭେରା ଗଛ। ଆକୁ ମୁଁ ପୁନେରୁ ଆଣିଥିଲି, ଆଉ ସାନ ଭଉଣୀ ଆଉ କେଉଁଠୁ କିଣିକି ବି ଆଣିଥିଲା ଏମିତି। ଏଇଠି ପୋଇ ଗଛ ହେଇଛି, ଏଠି କଲରା ଗଛ। ଆମ ଘର ଏ କେତେ। ଇଏ ହେଉଛି ମନି ପ୍ଲାଣ୍ଟ ଗଛ।
କାମ ତ କିଛି ନାହିଁ। କାମ ଥିଲେ କଣ ଏମିତିଆ କରନ୍ତା?
ଆକୁ ମୋ ସାନ ଭଉଣୀ ଲଗେଇଥିଲା, ସେଇନା ଯାଇ ପୁନାରେ ଅଛି। ମୁଁ ତାକୁ ଏଇଠି ଦେଖେଇଦିଏ ତା ଗଛ କେତେଟା ହେଲାଣି। ହଁ, ସୁମି, ଏଇଠି ଦେଖିଦେ ତୋ ଗଛ କେଡ଼େଟା ହେଲାଣି ଆଉ କେତେ ସୁନ୍ଦର ହେଇଛି ବି। ଆଉ ଦେଖେ, ଏଠି ତୋ ଝିଅ ଆସିକି ଏଠି ତ ଫୁଲ ବି ତୋଳୁଛି। ଦେଖ ଦେଖ ବସି। ଏ ସେ କହ, ସେ ହେଇନି। ଆକୁ ସବୁ ସେଇ ଲଗେଇଛି। ସୁମି, ଦେଖିଦେ ତୋ ଗଛ ସବୁ କେତେ ବଡ଼ ବଡ଼ ହେଇଗଲାଣି। ଏ ଫୁଲ କେତେ ସୁନ୍ଦର ଦେଖାଯାଉଛି। ଖୁସି, ଚାଲ।
Yes, very good. Okay, next we move on to
ଏଠି ଭୁସି କାଟିଆ ଆଉ ଶିବୁନୁ ଭୁସି ଇଏ କରିବ, ମୁଁ ଛଣ ଦେଖେଇବି। ଦେଖିବା।
ଦେଖିବା ଚାଖିବା ନୁହଁ।
ମୁଁ ଆଜି ଭୁସି କେମିତିଆ କାଟୁଛି ଦେଖିବେ ଆପଣ।
ଭିଡ଼ିଓଟା ବି
କାଟ କର।
ବଡ଼ ଗୋଟେ କଟିବନି, ଟୋଟାଲ ବିଲକୁଲ କଟିବନି।
ଦେଖନ୍ତୁ, ସେ ଭୁସି କଟା ନା ସେ କାଟୁଥିଲା, ଭାଙ୍ଗି ଦେଇକି ଆ ଦେହରେ ପୁଣି ସେ ନିଜେ ନିଜେ ଏକା ଏକା କାଟୁଛି।
ମାରିଦେଇଛି। କ୍ୟାମେରା ବନ୍ଦ କରିଦେଲେ ମୁଁ ତତେ ମାରି ବନ୍ଦ କରିଦେବି।
ଖୁସିକି ଦେଖ, ହେଇ ବୁଲୁଛନ୍ତି। ସରିଗଲା। ଇଏ ଆମର ନୂଆ ବନିଛି କାମ, ଖାଲି ଛାତ ପଡ଼ିଯାଇଛି, ହେଇନି, ସେପଟଟା ହେଇଯାଇଛି। କାମ ଘର କାମ ଅଧା ଅଛି। ଛାତ ଉପରକୁ ଯିବା।
ହଁ, ଫୋକଟିଆ ଖାଲି ଭିଡ଼ିଓ ବନାଅ ନା।
କେତେ ପାଣି କଖାରୁ ହେଇଛି। ଇଏ ଆଗରୁ ଥିଲା ଏଇଟା, ଇଏ ଆଗରୁ ଥିଲା ଆମର, ଇଏ ଏବେ ନୂଆ ବନିଛି। ଏ ଫୁଲ ଗଛ ଦେଖନ୍ତୁ, ସକାଳ ଯେଉଁଠି ଖୁସି ଏଠି ଫୁଲ ତୋଳୁଥିଲା। ଏ ଗଛ ମୁଁ ଯେବେ ସ୍କୁଲରେ ପଢ଼ୁଥିଲି ନା, ତ ସେ ଟାଇମ୍ରେ ମୋ ସାଙ୍ଗ ଘରୁ ଆଣି ଲଗେଇଥିଲି। ତ ସେ ବହୁତ ବଡ଼ ହେଇଥିଲା, ଦୁଇଟା ଥିଲା, ତ ଘର କାମ ପାଇଁ ତାକୁ ହାଣିଦେଲେ। ଆଉ ଉପରକୁ ଖାଲି ଅଛି। ଆଉ ସେଠି ଯେଉଁ ଦୂରରେ ଆପଣଙ୍କୁ ଦେଖିପାରୁଛନ୍ତି ନା ଜାଣିନି, ଗୋଟେ ପୋଖରୀ ଦେଖାଯାଉଛି ନା, ସେ ଆମର ପଞ୍ଚାୟତ ପୋଖରୀ। ଇଏ ଆମ ବାଡ଼ି।
ଇଏ ଆମର ପୁରା ଓ ସେପଟେ ଧାନ ଯେଉଁ ବିଲ ଦେଖାଯାଉଛି, ସାଡ଼ୁକୁ ଆମର ଅଛି। ସିଏ ଆମର ରୋଷେଇ ଘର ହେରିକା ସେଠି। ସେ ଆମର ଆଗରୁ ସେ ଘର ଥିଲା, ତ ସେଠି ରୋଷେଇବାସ ହୁଏ। ଆମକୁ ବହୁତ ଭଲ ଲାଗେ ସେ ଚାଳ ଘର, କାହିଁକିନା ସେଠି ବହୁତ ଥଣ୍ଡା ବି ହୁଏ। ତ ସିଏ ଏବେ ଭଙ୍ଗା ହେବ, ସେଥିପାଇଁ ଘର ଏମିତି ହେଇକି ପଡ଼ିଛି। ଆଉ ସେଠି କେହି ରହୁନାହାନ୍ତି ବି, ଖାଲି ଯାହା ରୋଷେଇ ବେଳେବେଳେ ହେଉଛି, ଚୁଲିରେ ରୋଷେଇ ହେଲେ। ଇଏ ଆମ ବାଡ଼ି ପୁରା। କେତେ ବଡ଼ ବଡ଼ ଚାଖୁଣ୍ଡା ଗଛ ସବୁ। କେତେ ପାଣି କଖାରୁ ପତ୍ର ହେଇଛି, ଫୁଲ ଧରିଲାଣି, କଷି ବି ଧରିଲାଣି।